ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଜେନେରାଲ ନଲେଜ ଭିଡ଼ିଓରେ କ'ଣ ସବୁ ପ୍ରଶ୍ନ ଗୁଡ଼ିକ ରହିଛି। ତ ପ୍ରଥମ ପ୍ରଶ୍ନ ରହିଛି, ଆମେରିକାରେ କେତେ ପ୍ରତିଶତ ଭାରତୀୟ ଡାକ୍ତର ରହୁଛନ୍ତି? ତ ଏହାର ଉତ୍ତର ହେଉଛି ପ୍ରାୟ 38% ଭାରତୀୟ ଡାକ୍ତର ରହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ରୋଗର ଟୀକା କିଏ ବାହାର କରିଥିଲେ? ତ ଏହାର ଉତ୍ତର ହେଉଛି ଏଡୱାର୍ଡ ଜେନର ବସନ୍ତ ରୋଗର ଟୀକା ବାହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଖାଇବା ପୂର୍ବରୁ ଦେଖାଯାଇ ନଥାଏ? ତାହା କ'ଣ ଖାଇବା ପୂର୍ବରୁ ଦେଖାଯାଇ ନଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧୋକା, ଯାହା ଖାଇବା ପୂର୍ବରୁ ଦେଖାଯାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ରଙ୍ଗକୁ ଦେଖି ରାଗି ଯାଇଥାଏ? ହାତୀ କେଉଁ ରଙ୍ଗକୁ ଦେଖି ରାଗି ଯାଇଥାଏ? ତ ଏହାର ଉତ୍ତର ହେଉଛି ହଳଦିଆ ରଙ୍ଗକୁ ଦେଖି ହାତୀ ରାଗି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ପ୍ୟାରିସ ବୋଲି କୁହାଯାଏ? କେଉଁ ସହରକୁ ଭାରତର ପ୍ୟାରିସ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଜୟପୁର ସହରକୁ। ପରବର୍ତ୍ତୀ ପ୍ରଶ୍ନ, ପାଣିଠାରୁ ଶସ୍ତା ପେଟ୍ରୋଲ କେଉଁଠାରେ ମିଳେ? ପାଣିଠାରୁ ବି ଶସ୍ତା ପେଟ୍ରୋଲ କେଉଁଠାରେ ମିଳେ? ତ ଏହାର ଉତ୍ତର ହେଉଛି କୁଏତ ଦେଶରେ ପାଣିଠାରୁ ବି ଶସ୍ତାରେ ପେଟ୍ରୋଲ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଗୁଲର ସ୍ଥାପନ କେବେ ହୋଇଥିଲା? ଗୁଗୁଲର ସ୍ଥାପନା କେବେ ହୋଇଥିଲା? ତ ଏହାର ଉତ୍ତର ହେଉଛି 1998 ସେପ୍ଟେମ୍ବର 4 ତାରିଖରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧିତ ସହର କାହାକୁ କୁହାଯାଏ? ସୁଗନ୍ଧିତ ସହର କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି କନୌଜ ସହରକୁ ସୁଗନ୍ଧିତ ସହର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲୁହାରେ କଳଙ୍କି ନ ଲାଗିବା ପାଇଁ କ'ଣ ପ୍ରୟୋଗ କରାଯାଇଥାଏ? ଲୁହାରେ କଳଙ୍କି ନ ଲାଗିବା ପାଇଁ କ'ଣ ମିଶାଯାଇଥାଏ? ତ ଏହାର ଉତ୍ତର ହେଉଛି ଲୁହାରେ କ୍ରୋମିୟମକୁ ମିଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ୟୁରିଆ ଆମ ଶରୀରରେ କେଉଁ ଅଙ୍ଗରେ ତିଆରି ହୋଇଥାଏ? ୟୁରିଆ ଆମ ଶରୀରରେ କେଉଁ ଅଙ୍ଗରେ ତିଆରି ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମ ଶରୀର ଲିଭରରେ ୟୁରିଆ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ତାଜମହଲ ନିର୍ମାଣ ପାଇଁ ପ୍ରାୟ କେତେ ବର୍ଷ ସମୟ ଲାଗିଥିଲା? ତ ଏହାର ଉତ୍ତର ହେଉଛି ପ୍ରାୟ 22 ବର୍ଷ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଇନକ୍ଲାବ ଜିନ୍ଦାବାଦ ନାରା କିଏ ଦେଇଥିଲେ? ଇନକ୍ଲାବ ଜିନ୍ଦାବାଦ ଏହି ନାରା କିଏ ଦେଇଥିଲେ? ତ ଏହାର ଉତ୍ତର ହେଉଛି ଭଗତ ସିଂ ଇନକ୍ଲାବ ଜିନ୍ଦାବାଦ ନାରା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବା ପାଇଁ ମଧ୍ୟ ଲାଜ କରନ୍ତି, ତାହା କ'ଣ ଅଟେ? ଆଉ ଥରେ, ନଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବା ପାଇଁ ମଧ୍ୟ ଲାଜ କରନ୍ତି, ତାହା କ'ଣ ଅଟେ? ତ ଏହାର ଉତ୍ତର ହେଉଛି ଚପଲ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେଉଁ ଅଙ୍ଗରେ ରକ୍ତ ନଥାଏ? ତ ଏହାର ଉତ୍ତର ହେଉଛି ନଖ ଏବଂ ବାଳରେ ରକ୍ତ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ବଞ୍ଚିଥିବା ଯାଏଁ ଦାନ୍ତ ବଢ଼ିଥାଏ? କେଉଁ ଜୀବର ବଞ୍ଚିଥିବା ଯାଏଁ ଦାନ୍ତ ବଢ଼ିଥାଏ? ତ ଏହାର ଉତ୍ତର ହେଉଛି ଠେକୁଆ ଏବଂ ମୂଷାମାନଙ୍କର ଦାନ୍ତ ମଲା ପର୍ଯ୍ୟନ୍ତ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଅଛି? ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଅଛି? ତ ଏହାର ଉତ୍ତର ହେଉଛି ଗୋଆ ରାଜ୍ୟରେ ମାତ୍ର ଦୁଇଟି ଜିଲ୍ଲା ରହିଅଛି।